ଏମିତି ଗୋଟେ ପ୍ରାଇମ୍ ମିନିଷ୍ଟର ନିଜ ଦେଶରେ ଏତେ ଭଲ କାମ କରି, ଲୋକମାନେ ଏତେ ପ୍ରଶଂସା କରି, ଗୋଟେ ଆର୍ମି ଚିଫ୍ ଯେଉଁ ଜାଗାରେ ପଚରା ଉଚରା କରିବା ତାକୁ ନେଇକି ତାଙ୍କୁ ଗୋଟେ କଷ୍ଟଡ଼ିରେ ରଖାଯାଇଥିଲା, ସେଠି ଗୋଟେ ମେଜର ପୋଜିସନରେ ଥିବା ଆର୍ମି ଚିଫ୍ ଜଣେ ତାଙ୍କ ସହିତ ରେପ୍ କରିଛନ୍ତି। ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଆଗରୁ, ଇମରାନ ଖାନ ସହିତ ହେଇଛି। ଆଉ ସିଏ ଆସିକି ୱାର୍ ଅଟକେଇବେ, ଯୁଦ୍ଧ ଅଟକେଇବେ ବୋଲି ତାଙ୍କ ପ୍ରଶଂସା ଭାବୁଛନ୍ତି।
इस वक्त इमरान खान को पाकिस्तान की जरूरत नहीं है, बल्कि पाकिस्तान को इमरान खान की जरूरत है। अवाम तैयार है। अवामी मेजोरिटी रखने वाले लीडर को रिहा किया जाए फौरी तौर के ऊपर। अवाम निकलेगी, जंग भी जीतेंगे, मुकाबला भी करेंगे, इन्हें बताएंगे भी मुसलमान की ताकत क्या।
ଆଉ ଯେଉଁ ୱାର୍ ହେଇଛି ନା ତାଙ୍କ ସପକ୍ଷରେ ହେଇଛି ନା ବିପକ୍ଷରେ ହେଇଛି। ଆଉ ସେକେଣ୍ଡ କଥା କହିବାକୁ ଚାହୁଁଛି, ସେ ନିଜେ ସେଠି ପ୍ରୋଟେକ୍ଟେଡ଼ ନାହାନ୍ତି, ନିଜେ ସେଠି ମାନେ ପ୍ରୋଟେକ୍ସନ୍ରେ ନାହାନ୍ତି। ତାଙ୍କୁ ସେଠି ନିର୍ଯାତନା ଦିଆଯାଉଛି, ଏମିତିକି ରେପ୍। ମୁଁ ଆଖି ମାନେ ନିର୍ଯାତିତ ସିଏ, ସେ କ'ଣ ତୁମକୁ କରିବେ? ସେଠି ଗୋଟେ ପୁଅ ନିଜର ପ୍ରାଇମ୍ ମିନିଷ୍ଟର ପ୍ରୋଟେକ୍ଟେଡ଼ ନାହିଁ, ସେଠି ଗୋଟେ ପିଲା ଛୁଆ ଝିଅ କ'ଣ, କିଏ କ'ଣ ପ୍ରୋଟେକ୍ଟେଡ଼ ଅଛି, କିଏ କେମିତି? ତାହେଲେ ଭାବନ୍ତୁ, ଯେଉଁ ପ୍ରପାଗେଣ୍ଡା ଚାଲିଛି ନା, ଇଣ୍ଡିଆ ସେଫ୍ ନାହିଁ, ଇଣ୍ଡିଆ ସେଫ୍ ନାହିଁ, ଯାଅ ପାକିସ୍ତାନକୁ, ରେପ୍ ରେପ୍ ମାନେ ଏମିତି କହିପାରିବ, ଯାଅ ପାକିସ୍ତାନକୁ, ସେଠି ଅଛନ୍ତି ତୁମ ବାପା, ଜେଜେବାପା, ପୁରୁଣା ଇଏ ଭାବିଛ, ରେପ୍ କରିବେ, ଯାଅ ତୁମର। ଏମିତି କାଇଣ୍ଡଲି ସିଷ୍ଟମେଟିକ୍ ଏମିତି କି ତୁମ ଯେମିତି କହୁଛ କି ଭାରତରେ ଆମେ ରହିପାରୁନୁ, ଆମେ ଅସହିଷ୍ଣୁତ ଅଛି, ତ ଜେନୁଇନଲି ଯାଅ ସେଠି। ସେଠି ତ ପ୍ରାଇମ୍ ମିନିଷ୍ଟର ବି ପ୍ରୋଟେକ୍ଟେଡ଼ ନାହିଁ, ବୁଝୁଛ ନା? କ'ଣ କହିବି ମୁଁ ଆଉ? ଦେଖ ଆର୍ଟିକଲ୍ ଗୁଡ଼ା ଦେଖ, ମୁଁ ଦେଖ ପବ୍ଲିଶ କରିଦେଉଛି, ପବ୍ଲିଶ ହେଇଛି ଆର୍ଟିକଲ୍ ଗୁଡ଼ା ମୁଁ ଦେଖାଉଛି। ଇମରାନ ଖାନ ନିଜେ ଆସିକି ସ୍ପିକ୍ କରିପାରୁନାହାନ୍ତି ଯେମିତି। How is it? କେମିତି ହେଲା? ଗୋଟେ ମେଜର ପୋଜିସନ୍ରେ ଥିଲେ ସିଏ, ପ୍ରାଇମ୍ ମିନିଷ୍ଟର, ସିଏ ପ୍ରୋଟେକ୍ଟେଡ଼ ନାହାନ୍ତି ସେମିତି ଗୋଟେ ଦେଶରେ। ସେଠି ଯାଇକି ତୁମେ ଏଠି କହୁଛ ଭାରତ।